ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ଯଦି ଅଫିସିଆଲି ଆପଣ ଜବ୍ କରୁଛନ୍ତି ବା କୌଣସି କମ୍ପାନୀରେ ଜବ୍ କରୁଛନ୍ତି ବା କୌଣସି କର୍ମକ୍ଷେତ୍ର, ଛୋଟିଆ ମୋଟିଆ ବିଜନେସ୍ ଠାରୁ ନେଇ ବଡ଼ ବିଜନେସ୍ ପର୍ଯ୍ୟନ୍ତ, ଚାହେ ଆପଣ ମାର୍କେଟିଂରେ ଅଛନ୍ତି, ସେ ଯେକୌଣସି କ୍ଷେତ୍ର ଥାନ୍ତୁ ନା କାହିଁକି, ନିଜ ବସ୍କୁ ଖୁସି କରିବା ପାଇଁ କ'ଣ ପ୍ରତିକାର କରିବା ଆବଶ୍ୟକତା ଅଛି? ପ୍ରଥମତଃ ଧ୍ୟାନ ରଖିବା ଆବଶ୍ୟକତା ଅଛି, ବସ୍ ବା ଉଚ୍ଚ କର୍ମଚାରୀଙ୍କୁ ଖୁସି ରଖିବା ପୂର୍ବରୁ ନିଜକୁ ଖୁସି ହେବାକୁ ପଡ଼ିବ। ନିଜକୁ ପଜିଟିଭ ଥଟ୍ ନେଇ ଚାଲିବାକୁ ପଡ଼ିବ। ଯଦି ଆପଣ ପଜିଟିଭ ଚିନ୍ତାଧାରାକୁ ନେଇ ଯାଉଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ରେଜଲ୍ଟ ପଜିଟିଭ ଦେଖାଦେବ। ତାହେଲେ କ'ଣ କରିବା? ତା ନିଶ୍ଚିତ ରୂପରେ ମନେ ରଖିଥିବା ଦରକାର, ଯେକୌଣସି ଶୁକ୍ରବାର ଦିନ, ଯେକୌଣସି ପକ୍ଷର ଶୁକ୍ରବାର ଦିନ, ପକ୍ଷ, ତିଥି, ବାର, ନକ୍ଷତ୍ର କିଛି ଆବଶ୍ୟକତା ନାହିଁ, ଦିନ ହେଲା ଶୁକ୍ରବାର। ଶୁକ୍ରବାର ଦିନ ନିରୁମଳି ଗଛର ଲଟା ଆଣନ୍ତୁ ଏବଂ ଆମ୍ବ ଗଛର ମଲାଙ୍ଗ ଖଣ୍ଡେ ଆଣନ୍ତୁ। ତାକୁ ଏକତ୍ରିତ କରି କୁଙ୍କୁମ ଚନ୍ଦନ ଦେଇ ଏବଂ ଟିକେ କର୍ପୂର ଦେଇ ଲାଲ କପଡ଼ାରେ ବାନ୍ଧି ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ନେଇ ଛୁଆଇଁ ଦିଅନ୍ତୁ। ସେଇଦିନ କରିବେ, ଯୋଉଦିନ ସବୁ ଜିନିଷ ଗୋଟିଏ ଦିନ ଶୁକ୍ରବାର ଦିନ ହିଁ କରିବେ। ଛୁଆଇଁ ସାରିଲା ପରେ ମାଙ୍କ ପାଖରେ ସଂକଳ୍ପବଦ୍ଧ ହେବେ ଯେ ମୁଁ ଆକୁ ନଉଛି କ'ଣ କରିବା ପାଇଁ। ତା ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ତ୍ତି ହେବ, ଜଲ୍ଦିଠୁ ଜଲ୍ଦି ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ ଆପଣମାନଙ୍କ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ, ଆଷ୍ଟ୍ରୋ କଲ୍ୟାଣର ପରିବାରର ମଙ୍ଗଳ ପାଇଁ ସୁନ୍ଦର ଟିପ୍ସଟିଏ ମୁଁ ଆପଣଙ୍କୁ କହିଲି। କରିବେ, ନିଶ୍ଚିତ ରୂପରେ ରେଜଲ୍ଟ ମିଳିବ, 100% ପରସେଣ୍ଟ ରେଜଲ୍ଟ ମିଳିବ। କିନ୍ତୁ ଶୁଦ୍ଧାଚାର, ଶୁଦ୍ଧ ମନୋଭାବନା ନେଇ କରିବେ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ଏବଂ ପଞ୍ଚାଙ୍ଗ। ତାରିଖ ହେଉଛି 23 ଫେବୃଆରୀ 2025 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ମୂଳା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 35 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ 7ଟା 39 ମିନିଟ ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 1ଟା 27 ମିନିଟ ଠାରୁ 2ଟା 54 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ସନ୍ଧ୍ୟା 5ଟା 49 ମିନିଟ ଠାରୁ 10ଟା 27 ମିନିଟ ରାତ୍ର ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 21 ମିନିଟ ଠାରୁ 5ଟା 48 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନର ଘାତବାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, ଏକ୍ସପୋର୍ଟ ଇମ୍ପୋର୍ଟରେ ଲାଭବାନ ହେବେ। ମନର କାମନା ପୂର୍ତ୍ତି ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବେ। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ ନ କରି ନିଜ କାର୍ଯ୍ୟକୁ ନିଜ ତତ୍ପର ସହିତ କରନ୍ତୁ। ଆଜିର lucky number 7, lucky colour grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରି ଦୀପଟି ଦାନ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଅଧିକରୁ ଅଧିକ ଲାଭବାନ ହେବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଲୋନ୍ ଆକାରରେ ପଇସା ଖର୍ଚ୍ଚ ଚାହୁଁଛନ୍ତି ବା କିଛି ଗୋଟେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରିବାକୁ ଚାହୁଁଛନ୍ତି, ଆଜି ପ୍ଲାନିଂ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, ଜିଦି ଜଲ୍ଦବାଜି ହେବା ବିଲକୁଲ ଉଚିତ ନୁହେଁ। ଧୀର ପାଣି ପଥର କାଟେ। ଧୀର ସ୍ଥିର ମନରେ ଆପଣ ଡିସିସନ ନେଉଛନ୍ତି, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଅନ୍ୟଥା ପୀଡ଼ାଗ୍ରସ୍ତ ଦେଖାଦେବ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ଆଜିର lucky number 4, lucky colour grey, lucky direction south west. ମହାଦେବଙ୍କ ଭକ୍ତି ଔଷଧ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ।
ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ, ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପାର୍ଟନରସିପରେ ସଫଳତା ମଧ୍ୟ ଦେଖାଦେବ। ନୂତନ ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଇପାରିବେ, ଚାହେ ନିଜ ପାଇଁ ହଉ ବା ଅନ୍ୟ ଜଣଙ୍କ ପାଇଁ ହଉ। ଏତଦ୍ ବ୍ୟତୀତ କୌଣସି ମିତ୍ର ବା କୌଣସି ବ୍ୟକ୍ତି ଆପଣଙ୍କୁ ଅଚାନକ ଆପଣଙ୍କୁ ସହଯୋଗ କରିବେ ବା ଆପଣଙ୍କ ସହିତ ଭଲ ସୁନ୍ଦର ରିସ୍ତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସୁଖେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅଧିକା ଦେଖାଦେବ। ସମୟ ଅନୁସାରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସନ୍ତାନର ଖୁସିରେ ନିଜ ଖୁସି। ଆଜିର lucky number 9, lucky colour red, lucky direction south। Bhagabati Jagdamba ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ର ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ନିଜର ବୁଦ୍ଧି, ବିଦ୍ୟା, ଜ୍ଞାନ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଦୂରଯାତ୍ରା ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମରେ ଦୀପଟି ଜାଳନ୍ତୁ। ଓମ୍ ସମ୍ ଶନେଶ୍ଚରାୟ ନମଃ, ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ, ସୁଖେ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ନୂତନ କର୍ମକ୍ଷେତ୍ରରେ ଆଗମନ, ପୁରାତନ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଏବଂ ସଫଳତା ମଧ୍ୟ ଦେଖାଦେବ। ନୂତନ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। କୌଣସି ମାଙ୍ଗଲ୍ୟ କାର୍ଯ୍ୟ ବା ପ୍ରତିଷ୍ଠା କାର୍ଯ୍ୟ କରୁଛନ୍ତି, ବହୁତ ଫାଇଦା ରହିବେ ଏବଂ ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ, ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା ଏବଂ ସିଦ୍ଧି ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, କିନ୍ତୁ ଅନ୍ୟ ଜଣ ଉପରେ ନିର୍ଭର ହେବାକୁ ପଡ଼ିପାରେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ନିଜେ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗ ମିଳିବ ଏବଂ ତାଙ୍କର ସେବା କରିବା ମୌକା ମଧ୍ୟ ମିଳିଯିବ। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନର କାମନା ଆଜି ନିଶ୍ଚିତ ରୂପରେ ପୂର୍ତ୍ତି ହେବାକୁ ଯାଉଅଛି, ଚାହେ ଅର୍ଥର ହଉ, ଚାହେ ପରିବାର ହଉ, ଚାହେ କୁଟୁମ୍ବ ହଉ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନେଗେଟିଭ ଥଟ୍ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky number 7, lucky colours grey, lucky direction south। Bhagabati Jagdamba ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିଭୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଆଜି ଦିବସଟି ବହୁତ ଭଲରେ କଟିବ। ଧନ, ମାନ, ସମ୍ମାନ ମଧ୍ୟ ଦେଖାଦେବ, କିନ୍ତୁ ବିଶ୍ୱାସ ଏବଂ ସରଳ ଆପଣଙ୍କୁ କଷ୍ଟସାଧ୍ୟ ଦେଖାଦେବ। ଟିକେ ସାବଧାନ, ହାତେ ମାପି ଚାଖେଣ୍ଡ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ, ସମ୍ମାନ ମଧ୍ୟ ମିଳିବ। କିଛି ଅର୍ଥର ମଧ୍ୟ ଆଗମନ ଦେଖାଯାଉଛି। କିଛି କାର୍ଯ୍ୟ ସିଦ୍ଧି ଏବଂ ସଫଳତା ହେବାକୁ ଯାଉଅଛି। କିଛି କାର୍ଯ୍ୟ ହାତରୁ ଛାଡ଼ିଯିବାର ସମ୍ଭାବନା ଦେଖାଯାଉଛି, କାରଣ ଆପଣଙ୍କର ପ୍ଲାନ୍, ଆପଣଙ୍କର କାଲକୁଲେସନ, ଆପଣଙ୍କର ସିଷ୍ଟମ ଗଲତ ଥିବା ଯୋଗୁଁ ଆପଣ ହାତରୁ କୌଣସି ଜିନିଷ ହାତରୁ ଛାଡ଼ିଯିବାର ସମ୍ଭାବନା ଦେଖାଯାଉଛି। ବ୍ୟସ୍ତତା ମଧ୍ୟ ରହୁଛି। ଶତ୍ରୁ ମଧ୍ୟ ଜାଗ୍ରତ ହୋଇପାରନ୍ତି, ଟିକେ ସାବଧାନ। ଯୋଉ କୌଣସି ଲୋକ ଆପଣ କୌଣସି କାର୍ଯ୍ୟକ୍ରମ ପାଇଁ ଜବାବ ଦେଇ ଜବାବ କଲ ରହିପାରନ୍ତି, ଟିକେ ସାବଧାନ। ଆଜି ଋଣ ନିଅନ୍ତୁ ନାହିଁ ଏବଂ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଚିକିତ୍ସା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ଟିକେ ସାବଧାନ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ଟିକେ ପ୍ଲାନିଂ ଅନୁସାରେ ଯଦି କାର୍ଯ୍ୟ କରିବେ, ଅଧିକରୁ ଅଧିକ ଆଜି ହିଁ ଆପଣଙ୍କୁ ଅଧିକ ଫାଇଦା ଦେଖାଦେବ ଏବଂ ଆସନ୍ତାକାଲି ମଧ୍ୟ ବେଟର ରହିବ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ନିଶ୍ଚିତ ରୂପରେ ଦେଖାଦେଉଛି। କାର୍ଯ୍ୟ ସିଦ୍ଧି ଦେଖାଦେବ। କୌଣସି ବି କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ସଫଳତା ଦେଖାଦେବ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଅଧିକ ନେଗେଟିଭ ଚିନ୍ତା କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଭ୍ରମିତରେ ପକେଇ ପାରନ୍ତି, ଟିକେ ସାବଧାନ ରହିବେ। ଅଧିକ ଆଶାବାଦୀ କରିବା ମଧ୍ୟ ଉଚିତ ନୁହେଁ। ଅଧିକା କାହାରି କଥାରେ ପଡ଼ି ଡିଷ୍ଟର୍ବ ହେବା ମଧ୍ୟ ଠିକ ନୁହେଁ।
ନିଜେ ଭାବିବେ, ନିଜେ ଚିନ୍ତିବେ, ନିଜେ କାର୍ଯ୍ୟଦକ୍ଷତା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଉ ସରଳରେ ଆପଣ କୌଣସି ଜିନିଷ କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ନିଜେ ଡିସିସନ ନିଅନ୍ତୁ, କାହା ଉପରେ ନିର୍ଭର ହୋଇ ଡିସିସନ ନିଅନ୍ତୁନି, କାରଣ ଆପଣ ଧୋକା ଖାଇଯିବେ। କିନ୍ତୁ ଜଲ୍ଦବାଜି କରିବା ଉଚିତ ନୁହେଁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।